ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଆଲୋଚନା କରିବା ନିର୍ଗୁଣ୍ଡି ଚେର ଦ୍ୱାରା କଲେ ଏହି ଉପଚାର ପୂର୍ଣ ହୋଇବ ମନସ୍କାମ, ଭାଗ୍ୟର ହେବ ପରିବର୍ତ୍ତନ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଏହି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଆଗକୁ ବହୁତ ଭଲ ଭଲ ଭିଡିଓ ଅଛି, ବହୁତ ଭଲ ଭଲ ଭିଡିଓ ମଧ୍ୟ ପ୍ରସ୍ତୁତ କରାଯିବ, ଯାହାକି ଆପଣଙ୍କର ଉପକାର ଆପଣଙ୍କର ସେବାରେ ଆସିବ। ତେଣୁ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁନି, ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, କାରଣ ଆପଣଙ୍କର କମେଣ୍ଟର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ଦେବୁ। ଏବଂ ତତ୍ସହିତ ସେୟାର ବି କରନ୍ତୁ ଅନ୍ୟର ଉପକାର ପାଇଁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେଇପାରେ। ତେବେ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଆଲୋଚନା କରିବା ଆଜିର ଏଇ ଟପିକ ଉପରେ। ଏହି ଚେର ଦ୍ୱାରା କଲେ ଏହି ଉପଚାର ହେବ ଭାଗ୍ୟର ପରିବର୍ତ୍ତନ, ସମସ୍ତ ଗ୍ରହ ଦୋଷ ଶାନ୍ତ ହେବ। ବନ୍ଧୁମାନେ, ଯେଉଁ ଉପଚାରଟି ମୁଁ କହିବି ସେଇଟି ଆମର ଭିଡିଓର ଶେଷ ପର୍ଯ୍ୟାୟରେ ଅଛି, ତେଣୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡିଓଟିକୁ ଦେଖନ୍ତୁ ଏବଂ ଶୁଣନ୍ତୁ ଏବଂ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଏହାକୁ ଯଦି ଆପଣ କାମରେ ଲଗେଇବେ, ଆପଣଙ୍କର 100ରୁ 100 ଶତକଡ଼ା ନିଶ୍ଚିତ ଭାବରେ କାମ ଦେବ। ତେଣୁ ଭିଡିଓଟିକି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଶନି ପାଇଁ ଇନ୍ଦ୍ର ନୀଳମଣି ବା ନୀଳା, ରାହୁ ପାଇଁ ଖର୍ପର, କେତୁ ପାଇଁ ମରକତ ବଣି। ଏହି ବହୁମୂଲ୍ୟ ରତ୍ନ ଧାରଣ କେବଳ ଧନଶାଳୀ ଲୋକମାନେ ହିଁ କରିପାରିବେ, କିନ୍ତୁ ଯେଉଁମାନଙ୍କର ସମ୍ବଳ ନାହିଁ, ଏମିତି କିଛି ବୃକ୍ଷ ଅଛି ଯୋଉ ବୃକ୍ଷର ଚେରର ଧାରଣ କରିବା ଦ୍ୱାରା ଗ୍ରହକୁ ମଧ୍ୟ ଶାନ୍ତ କରାଯାଇଥାଏ। ଏହା ବିସ୍ତୃତ ଭାବରେ ଆୟୁର୍ବେଦ ଗ୍ରନ୍ଥ ସହିତ ଜ୍ୟୋତିର୍ବିଜ୍ଞାନ ପୁସ୍ତକ ମାନଙ୍କରେ ଲିଖିତ ମଧ୍ୟ ଅଛି। ତେବେ କେଉଁ ଗ୍ରହ ଶାନ୍ତି କରିବା ପାଇଁ କେଉଁ ପ୍ରକାର ଚେର ଧାରଣ କରିବ ସେ ବିଷୟରେ ସଂକ୍ଷିପ୍ତ ବିବରଣୀ ଦେଉଛି। ରବି ଗ୍ରହକୁ ଶାନ୍ତ କରିବା ପାଇଁ ବେଲଗଛର ଚେର, ଚନ୍ଦ୍ର ଗ୍ରହ ପାଇଁ କ୍ଷୀର ଖଜୁର ଚେର, ମଙ୍ଗଳ ପାଇଁ ଅନନ୍ତମୂଳ ଚେର, ବୁଧ ପାଇଁ ବୃଦ୍ଧଦାରକ ଚେର, ବୃହସ୍ପତି ପାଇଁ ବ୍ରାହ୍ମଣ ଝାଟିଆ ଚେର, ଶୁକ୍ର ପାଇଁ ବାସଙ୍ଗ ଚେର, ଶନି ପାଇଁ ଶ୍ଵେତ ବାଡିଅଁଳା ଚେର ଏବଂ ରାହୁ ପାଇଁ ଅଗୁରୁ ଚନ୍ଦନ ଚେର, କେତୁ ପାଇଁ ଅଶ୍ୱଗନ୍ଧା ଚେର। କିନ୍ତୁ ଏସବୁ କରିବା ପୂର୍ବରୁ ଆପଣଙ୍କ ନିକଟସ୍ଥ ଜ୍ୟୋତିର୍ବିଦ ମାନଙ୍କ ସହିତ ପରାମର୍ଶ କରି ପିନ୍ଧନ୍ତୁ, କାରଣ ସେମାନେ ଆପଣଙ୍କର ଜାତକ ରାଶି ଅନୁଯାୟୀ କହିଦେବେ ଆପଣଙ୍କର କେଉଁ ଗ୍ରହ ଦଶା ଚାଲିଛି। କିନ୍ତୁ ତା ସହିତ ଆଉ ଏକ ବୃକ୍ଷର ଚେର ଅଛି ଯାହା ଧାରଣ କରିବା ଦ୍ୱାରା ସକଳ ଗ୍ରହ ବଶୀକରଣ ହୋଇଥାଏ, ତାହା ହେଲା ନିର୍ଗୁଣ୍ଡି। ତାହା ଧାରଣ କରିବା ଦ୍ୱାରା ସକଳ ଗ୍ରହ ବଶୀକରଣ ହୋଇଥାଏ ଏବଂ ସମସ୍ତ ଗ୍ରହ ରିଷ୍ଟ ଖଣ୍ଡନ ହୋଇ ମନୁଷ୍ୟର ଉନ୍ନତିରୁ ଉନ୍ନତତର ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ବିଶ୍ୱାସ, ଧର୍ମ ଆଉ ଭକ୍ତି ଉପରେ। ବିଶ୍ୱାସ, ଭକ୍ତି, କର୍ମ ଥିଲେ ପଥର ବି ସୋଲ ହୋଇଯାଏ। ଯେତେ ବଡ଼ ଦୁଃସାଧ୍ୟ କର୍ମ ହେଉଥାଉ ନା କାହିଁକି ତାହା ଅତି ସହଜ ହୋଇଯାଇଥାଏ। କିନ୍ତୁ ଏସବୁ କର୍ମ କରିବା ପାଇଁ ଏକ ମାଧ୍ୟମର ଆବଶ୍ୟକତା ଥାଏ, ଶକ୍ତିର ଆବଶ୍ୟକତା ଥାଏ। ତେଣୁ ମୁଁ ଆଜି ଯେଉଁ ଟପିକକୁ ଆପଣମାନଙ୍କୁ କହିବାକୁ ଯାଉଛି ତାହା ତାଳପତ୍ର ପୋଥିରୁ ନିଜେ କାର୍ଯ୍ୟ କରିବା ସହିତ ମାଙ୍କ ଦୟାରୁ ମୋର ପରାମର୍ଶ କ୍ରମେ ଶହ ଶହ ବ୍ୟକ୍ତିବିଶେଷ ଉପକୃତ ହୋଇଛନ୍ତି। ଆଶା ଆପଣ ମଧ୍ୟ ନିଶ୍ଚୟ ସଫଳ ହେବେ। ଆପଣଙ୍କର ବିଭିନ୍ନ ଚିନ୍ତା ଅଛି, କଣ କରିବେ କଣ ନାହିଁ କିଛି ସ୍ଥିର କରିପାରୁନାହାନ୍ତି, ମସ୍ତିଷ୍କ ବାତଳତା ହେଉଛି, ଏଇଟା କରିବି ସେଇଟା କରିବି ଏପରି ଚିନ୍ତାରେ ରହୁଛନ୍ତି, ରୋଜଗାର ବାଟ ଦିଶୁନି କିମ୍ବା ବ୍ୟବସାୟରେ ଲାଭ କମ ହେଉଛି, କଷ୍ଟମର ମାନେ ଆପଣଙ୍କ ପାଖକୁ ଆସୁନାହାନ୍ତି, ଅନ୍ୟ କୌଣସି କାମରେ ଅସଫଳ ରହୁଛନ୍ତି, ପୁତ୍ର ସନ୍ତାନର କାମନା କରୁଛନ୍ତି, ଗୃହରେ ବିବାଦ ଲାଗି ରହୁଛି, ଏଇଭଳି ଅନେକ କାମ ଯାହା ଅସଫଳ ଭାବରେ ବିବେଚିତ। ସେଇ ସବୁ ଚିନ୍ତାରୁ ନିସ୍ତାର ପାଇବା ପାଇଁ ଆପଣ କରନ୍ତୁ ଏଇ କାମ, ଯାହା ଆପଣଙ୍କର 100ରୁ 100 ନିଶ୍ଚୟ ଫଳପ୍ରଦ ହେବ। କିନ୍ତୁ ଆପଣଙ୍କର କର୍ମ ଓ ଭକ୍ତି ଏଇ ଦୁଇଟା ଯାକ ଜିନିଷ ରହିବା ନିହାତି ଆବଶ୍ୟକ। ତାହେଲେ ଆସନ୍ତୁ ଜାଣିବା ସେ ଉପଚାରଟି କଣ। କୌଣସି ଏକ ଶୁଭ ଦିନରେ ଆପଣ ଶୀଘ୍ର ବିଛଣା ପରିତ୍ୟାଗ କରି ଶୌଚ ସ୍ନାନାଦି ସାରି କୌଣସି ନିର୍ଜନ ସ୍ଥାନରେ ଏକ ନିର୍ଗୁଣ୍ଡି ବୃକ୍ଷ ପାଖକୁ ଯାଇ ଦୁବ, ଫୁଲ, ଅରୁଆ ଚାଉଳ, ଧୂପ ଦୀପ ପ୍ରଦାନ କରି ପୂର୍ବ ପାଖରୁ ଚେର ଖଣ୍ଡିଏ ଆଣି ନିଜ ଠାକୁର ରଖୁଥିବା ଘରକୁ ଆସି ଟିକିଏ ଚେର ନିଜ ଘରେ ଏବଂ ଟିକିଏ ଚେର ବ୍ୟବସାୟ ସ୍ଥାନରେ ଏବଂ ଟିକିଏ ଚେର ଠାକୁରଙ୍କ ପାଖରେ ଏବଂ ଟିକିଏ ଚେର ନିଜ ତାବିଜ କିମ୍ବା ଡେଉଁରିଆ ଭିତରେ ପୁରାଇ ଧାରଣ କରନ୍ତୁ। ଅଭିମନ୍ତ୍ରିତ କରନ୍ତୁ ଏଇ ମନ୍ତ୍ରରେ, ଓମ୍ ରିଂ ଶ୍ଲୀଂ କ୍ଲିଂ ଯୋଗମାୟା ଶାନ୍ତି ରୂପିଣୀ ସର୍ବଦୁଃଖ ନାଶନ କୁରୁ କୁରୁ ସ୍ୱାହା। ଆଉ ଥରେ ମନ୍ତ୍ରଟି କହିଦଉଛି, ଓମ୍ ହ୍ରିଂ ଶ୍ଲୀଂ କ୍ଲିଂ ଯୋଗମାୟା ଶାନ୍ତି ରୂପିଣୀ ସର୍ବଦୁଃଖ ନାଶନ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ମଧ୍ୟ ସ୍ନାନାଦି ସାରି ପ୍ରତିଦିନ ସକାଳୁ ଠାକୁର ଗୃହରେ ବା ଯେକୌଣସି ସ୍ଥାନରେ 100 ଥର ଯଦି ଜପ କରୁଛନ୍ତି, ଆପଣଙ୍କର ମନୋବାଞ୍ଛା ଶୀଘ୍ର ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଆପଣ ନିଜେ ଏହା କରି ଦେଖନ୍ତୁ କିପରି କାର୍ଯ୍ୟ ସଫଳ ହେଉଛି। ଅଧିକ କିଛି ବୁଝିବା ପାଇଁ ହେଲେ କମେଣ୍ଟରେ ଲେଖନ୍ତୁ ଏବଂ ବିଭ୍ରାନ୍ତକର କମେଣ୍ଟସ କିଛି ଦିଅନ୍ତୁନି, କାରଣ ବିଭ୍ରାନ୍ତକର କମେଣ୍ଟସ ଦେଲେ ନିଜର ହିଁ କ୍ଷତି ହେବ। କାରଣ ଏହା ମା ଯୋଗମାୟାଙ୍କର ପ୍ରତି ଭକ୍ତି ଭାବରେ କାର୍ଯ୍ୟ। ମା ଜୟ ମା ଯୋଗମାୟା। ଫ୍ରେଣ୍ଡସ୍, ଆପଣ ତ ଭିଡିଓଟିକୁ ଶୁଣିଲେ ବା ଦେଖିଲେ, ତେଣୁ ଆଶା କରୁଛି ଭିଡିଓଟି ଆପଣଙ୍କର ନିଶ୍ଚିତ ଭାବରେ ପସନ୍ଦ ହେଇଥିବ ବା ଏହି କାର୍ଯ୍ୟକୁ କରି ନିଶ୍ଚିତ ଭାବରେ ଆପଣଙ୍କର ମନୋବାଞ୍ଛା ସଫଳ ହେବ, ଏଥିରେ ଟିକେ ହେଲେ ବି ଭୁଲ ନାହିଁ। ତେଣୁ ଆପଣ ନିଜେ କରନ୍ତୁ, ଦେଖନ୍ତୁ ଏହା କିପରି କାର୍ଯ୍ୟ କରୁଛି। ଆଉ ମୁଁ ଆଶା କରୁଛି ଏହି କାର୍ଯ୍ୟଟି ଆପଣଙ୍କର 100କୁ 100 ନିଶ୍ଚିତ ଭାବରେ କାମ ଦେବ। ତେଣୁ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଆଜି ପାଇଁ ଏତିକି। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।